ଆଠଗଡ଼ କଖଡ଼ିଠାରେ ପରିବର୍ତ୍ତନ ସମାବେଶରେ କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଯୋଗଦେଇ ଭୋଟ ଭିକ୍ଷା କରିବା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲି ଦେଖିବାକୁ 16 ଜଣ ଯାଇଥିଲେ ବୋଲି କହିବା ସହିତ ରତ୍ନଭଣ୍ଡାର ଚାବି ହଜିଲା କେଉଁଠି ବୋଲି ପ୍ରଶ୍ନ କଲେ। ରତ୍ନଭଣ୍ଡାର ଖୋଲିଲେ ବାହାରେ କିଛି କହିବୁ ନାହିଁ ବୋଲି ଶପଥ କଲେ। ଏଥିସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ ଶୋ କରିବା ସହିତ କଖଡ଼ି ହାଟ ପଡ଼ିଆଠାରେ ପରିବର୍ତ୍ତନ ସମାବେଶରେ ଯୋଗ ଦେଇଥିଲେ। କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ଆଠଗଡ଼ର ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ପାଇଁ ଯୋଡ଼ି ପଦ୍ମରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ସେ।
ହଜିଯିବା କଥା କହୁଛି କି ସରକାର କହିଲେ ହଜିଯିବା ପାଇଁ। ମୁଁ ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ ତାରିଖ କହିଲି, ଯେଉଁଦିନ 16 ଜଣ ଅଧିକାରୀ ଯାଇଥିଲେ, ଏଏସ୍ଆଇର ଅଧିକାରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେମାନେ ସେଠି କିଏ ତାଙ୍କୁ ଶପଥ ପାଠ କରେଇଲା, ଦ୍ୱାହି କିଏ ଦେଲା ଯେ କିଛି ତଥ୍ୟ ବାହାରକୁ ବାହାର କର ନାହିଁ। ତାପରେ ଗୋଟେ ଜୁଡ଼ିସିଆଲ କମିଶନ ବସିଲା। ଜୁଡ଼ିସିଆଲ କମିଶନ ମାନେ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍, ସିଏ ତାଙ୍କର ରିପୋର୍ଟ ଦେଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ନା ବିଧାନସଭାରେ ଉପସ୍ଥାପନ ହେଲା, କ୍ୟାବିନେଟରେ ଚର୍ଚ୍ଚା ହେଇଛି କି ନାହିଁ ଜଣା ନାହିଁ, ନା ଲୋକଲୋଚନକୁ ଆସିଲା। ସେଇ ହେଉଛି ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କହିଛି, ଆସିବା ମାତ୍ରେ ସେ ରିପୋର୍ଟଟିକୁ ପ୍ରକାଶ କରେଇବ ଏବଂ ଚାରିଦ୍ୱାର ମଧ୍ୟ ଜଗନ୍ନାଥଙ୍କର ଖୋଲିବ।
ସ୍ପଷ୍ଟ ଜଣାପଡ଼ିଲାଣି ଆଠଗଡ଼ ମାଟି ଏଇଥରେ ପରିବର୍ତ୍ତନ ଆଣିବେ। ଏଇଥରେ ଓଡ଼ିଶାରେ ମଧ୍ୟ ପୁରାପୁରି ପରିବର୍ତ୍ତନ ହବ। ବ୍ରିଜ ସାଙ୍କସନ ହେଇକି ଅଛି ଅଲରେଡି।
2018 ମସିହା ମାର୍ଚ୍ଚ ମାସ, ଏପ୍ରିଲ ମାସ 4 ତାରିଖରେ 16 ଜଣ ଲୋକ, ମୁଁ ଅଶ୍ୱିନୀ ବାବୁଙ୍କୁ କହିବି, ସେ ତ ପ୍ରଶାସନିକ ସେବାରେ ଅନେକ ଦିନ ଥିଲେ, 16 ଜଣ ଯାଇଥିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିକି ଦେଖିବା ପାଇଁ। 16 ଜଣ ଯାଇଥିଲେ, ଖୋଲିଲେ, ଶପଥ ନେଇକି ଆସିଲେ ଯେ ଆମେ ବାହାରେ କିଛି କହିବୁ ନାହିଁ। ଚାବି ହଜିଲା କୋଉଠି? ଆଜି ସେ ଚାବି ଅଛି କୋଉଠି? ଡୁପ୍ଲିକେଟ ଚାବି ପୁଣି ବାହାରିଲା କେମିତି? ପୁଣି ଡୁପ୍ଲିକେଟ ହେଲା କାହିଁକି? ଏ ଅନେକ ପ୍ରଶ୍ନର ଉତ୍ତର 2 ଦିନ ତଳେ ଠାକୁର ବୁଝିବେ ନିଶ୍ଚିତ ଭାବରେ, କାରଣ ସେ ଠାକୁର ଅପଲକ ନୟନରେ ଦେଖନ୍ତି, ତାଙ୍କ ପଲକ ପଡ଼େ ନାହିଁ, ସବୁ ଦେଖୁଛନ୍ତି। ଏବଂ ସେଥିପାଇଁ ସେ ଗୋଟେ ସୁଯୋଗ ଆମ ହାତକୁ ଦେଇଛନ୍ତି। 25 ତାରିଖରେ ଭୋଟ ଦେଇକି ଏ ସରକାରକୁ ବିଦା କରନ୍ତୁ। 4 ତାରିଖରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। 6 ତାରିଖରେ ବିଧାୟକ ଦଳ ତାର ନୂଆ ମୁଖ୍ୟମନ୍ତ୍ରୀ, ଏବଂ ପୁଣି 10 ତାରିଖରେ ନୂଆ ସରକାର ହବ।
ଜୟ ଶ୍ରୀରାମ।
6 ଘଣ୍ଟା ଭିତରେ ଚାରୋଟି ଯାକ ଦ୍ୱାର ଶ୍ରୀମନ୍ଦିରର ଖୋଲା ହବ। ଜଗନ୍ନାଥ ହେଉଛନ୍ତି ଆମର ମହାପ୍ରଭୁ, ଆମ ଅସ୍ମିତାର ପ୍ରତୀକ, ଆମ ସ୍ୱାଭିମାନର ପ୍ରତୀକ। ଏବଂ ସେଇ ଠାକୁର ଥରେ ଆମ ସ୍ୱାଭିମାନ ରକ୍ଷା କରିବା ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଯାଇଥିଲେ। ସେ କାଞ୍ଚି କୋଉଠି? ସେ କାଞ୍ଚିଟା କୋଉଠି? ସେତିକି ଜୋରରେ କହିବ ନାହିଁ।